ଗୋଶାଳାରେ ରହିବା କଥା 20ଟି ଗାଈ, କିନ୍ତୁ ରହୁଛନ୍ତି ପାଖାପାଖି 40ରୁ ଅଧିକ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ନୀଳିକଣାଠାରେ ଥିବା ସିଦ୍ଧ ବଳଦେବଜିଉ ଗୋମଙ୍ଗଳ ସମିତିର ଏ ହେଉଛି ଦୁରାବସ୍ଥା। ଏଠାରେ ଥିବା ପ୍ରାୟ 80 ଭାଗ ଗାଈ ବୃଦ୍ଧା ଓ ଜରାଜୀର୍ଣ୍ଣ। ଗାଈଗୁଡ଼ିକର ଯତ୍ନ ନେବା ଦିନକୁ ଦିନ ଅନୁଷ୍ଠାନ ପାଇଁ କଷ୍ଟକର ହୋଇପଡ଼ୁଛି। ତଥାପି ଏଠାରେ ଅନ୍ୟର ଦାନ ଉପରେ ନିର୍ଭର କରି ରହିଛି ଗୋସେବା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ନୀଳିକଣା ଗାଁରେ ରହିଛି ସିଦ୍ଧ ବଳଦେବଜୀର ଗୋମଙ୍ଗଳ ସମିତି। ଏଠାରେ ଏବେ 40ରୁ ଅଧିକ ଗାଈ ଅଛନ୍ତି। କିଛି ଗୋସେବା ପାଇଁ ଆବଶ୍ୟକ ଭିତ୍ତିଭୂମି ଓ ଅର୍ଥର ଅଭାବ ଯୋଗୁଁ ଏହି ଗୋଶାଳା ଏବେ ଦୟନୀୟ ସ୍ଥିତିରେ ରହିଛି। ମାତ୍ର 20ଟି ଗାଈ ରହିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହି ଗୋଶାଳାରେ ଏବେ 40ରୁ ଅଧିକ ଗାଈ ବାସ କରୁଛନ୍ତି। ଫଳରେ ଗାଈମାନଙ୍କ ଯତ୍ନ ନେବାରେ ସମସ୍ୟା ଦେଖାଦେଇଛି।
ଯେ କଂସେଇ ନ ମାରୁ ବୁଢ଼ା ବୁଢ଼ୀ ଲୋକ, ବୁଢ଼ା ବୁଢ଼ୀ ଗାଈମାନଙ୍କୁ ବା ବଳଦମାନଙ୍କୁ, ସେଥିପାଇଁ ସେ ଗୋରକ୍ଷଣୀ ତିଆରି କରିଥିଲେ 95 ମସିହାରେ। ଏ କଥା ସେମାନେ ଭାବିଥିଲେ। ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକମାତ୍ର ଏ ଯେଉଁ ଗୋରକ୍ଷଣୀ, ଯିଏକି ବିକଳାଙ୍ଗ ଗୋରୁ, ବୁଢ଼ା ଗାଈ, ବୁଢ଼ା ବଳଦ ଏମାନଙ୍କୁ ନେଇକି ଥଇଥାନ କରିଥିଲେ, ସୁରକ୍ଷା ଦେଉଥିଲେ, ସେ ଗୋରକ୍ଷଣୀ ଆଜି ଅବହେଳିତ ଅବସ୍ଥାରେ ଅଛି।
ଏଠାରେ ଥିବା ଅଧିକାଂଶ ଗାଈ ବୃଦ୍ଧା ଓ ରୋଗାକ୍ରାନ୍ତ ଅଛନ୍ତି। ବୃଦ୍ଧା ଅବସ୍ଥା ଯୋଗୁଁ କେହି ରାସ୍ତାକୁ ଛାଡ଼ି ଦେଇଥିବା ଗାଈ ଓ ବେଆଇନ ଚାଲାଣ ସମୟରେ ଉଦ୍ଧାର ହେଉଥିବା ଗାଈମାନଙ୍କୁ ଏଠାରେ ଆଶ୍ରୟ ଦିଆଯାଉଛି। ଗାଈମାନଙ୍କ ଖାଦ୍ୟ ଓ ଚିକିତ୍ସା ବାବଦକୁ ବାର୍ଷିକ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ପଡୁଛି, କିନ୍ତୁ ଏହି ଆବଶ୍ୟକତା ପୂରଣ ହୋଇପାରୁନାହିଁ। ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି ଓ ସ୍ଥାନୀୟ ସମାଜସେବୀ ବଟକୃଷ୍ଣ ପ୍ରଧାନଙ୍କ ଉଦ୍ୟମରେ 1998 ମସିହାରେ ଏହି ଗୋ ମଙ୍ଗଳ ସମିତି ପ୍ରତିଷ୍ଠା କରାଯାଇଥିଲା। 2005 ମସିହାରୁ ଏହା ଏକ ପଞ୍ଜୀକୃତ ଅନୁଷ୍ଠାନ ଅଟେ।
ଗୋରକ୍ଷଣୀ, ଆମର ଯେଉଁ ଗୋରକ୍ଷଣୀ ତିଆରି ହେଇଥିଲା, ସେଥିରେ ମାତ୍ର 20 ଗୋରୁ ପାଇଁ କାପାସିଟି ଥିଲା। ବର୍ତ୍ତମାନ 40, 50, 60, ବେଳେବେଳେ 70 ଗାଈ ଆଣିକିରି ଆପଣଙ୍କ ବିଭିନ୍ନ ଥାନା ଯେତେବେଳେ ଗୋରୁ ଗାଡ଼ି ଧରା ପଡ଼ୁଛି, ସେତେବେଳେ ସେମାନେ ଆଣିକି ବାନ୍ଧି ଦେଇ ଯାଉଛନ୍ତି। ସେମାନେ 20 ଜଣଙ୍କର ଆହାରକୁ ଇଏ 50 ଗୋରୁ ଗାଈ ଖାଉଛନ୍ତି। ତେଣୁ ଅଧା ଖାଇବାରେ ଗୋରୁ ଗାଈ ରହିବାକୁ ବାଧ୍ୟ ହେଉଛନ୍ତି ମାସ ମାସ ଧରି। ତେଣୁ ସେମାନଙ୍କ ପାଇଁ ସରକାର ସୁଦୃଷ୍ଟି ଦିଅନ୍ତୁ। ଗୋରକ୍ଷଣୀକି ଭଲ ରାସ୍ତାଟିଏ ହେଉ, ଗୋରକ୍ଷୀରେ ପାନୀୟ ଜଳର ବ୍ୟବସ୍ଥା ହେଉ, ଗୋରକ୍ଷଣୀକି ଆଲୁଅ ବ୍ୟବସ୍ଥା କରାଯାଉ, ଗୋରକ୍ଷଣୀ ଗାଈ ରଖିବା ପାଇଁ ଘର କରାଯାଉ, ଗୋରକ୍ଷଣୀରେ ଗାଈ ଖାଇବା ପାଇଁ ଯେଉଁ ଫଡ଼ର ମାନେ ଛଣ ରଖିବା ପାଇଁ ସେଡ଼୍ ହେଉ।
ପଞ୍ଜୀକରଣ ପରେ ଏହି ଗୋଶାଳାକୁ ଗତ 3 ବର୍ଷ ହେବ ସାମାନ୍ୟ ସରକାରୀ ସହାୟତା ମିଳୁଛି। ତେବେ ଏହା ସମୁଦ୍ରକୁ ଶଙ୍ଖେ ସଦୃଶ। ପ୍ରତିବର୍ଷ ଗାଈମାନଙ୍କ ଖାଇବା ଲାଗି ପ୍ରାୟ 40,000 ଛଣ ଆବଶ୍ୟକ ହେଉଥିବା ବେଳେ ପ୍ରତି ମାସରେ 20 କୁଇଣ୍ଟାଲ କୁଣ୍ଡା ଓ 10 କୁଇଣ୍ଟାଲ ଚୋକଡ଼ ଦରକାର ପଡୁଛି। ଏହା ବ୍ୟତୀତ କର୍ମଚାରୀମାନଙ୍କ ଦରମା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ମଧ୍ୟ ଟଙ୍କାର ଆବଶ୍ୟକତା ରହିଛି। ସରକାର ନୂତନ ଗୋଶାଳା ଖୋଲିବା ନିଷ୍ପତ୍ତିକୁ ଗୋ ମଙ୍ଗଳ ସମିତି ପକ୍ଷରୁ ସ୍ୱାଗତ କରାଯାଇଥିବା ବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ଗୋଶାଳାଗୁଡ଼ିକର ପୁନରୁଦ୍ଧାର ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ଅନ୍ୟପକ୍ଷରେ ସିଦ୍ଧ ବଳଦେବଜିଉ ଗୋମଙ୍ଗଳ ସମିତିକୁ ବଦାନ୍ୟ ବ୍ୟକ୍ତି ଏବଂ ସାମାଜିକ ସଂଗଠନଗୁଡ଼ିକ ସହାୟତାର ହାତ ବଢ଼ାଇବା ପାଇଁ ପରିଚାଳନା କମିଟି ପକ୍ଷରୁ ନିବେଦନ କରାଯାଇଛି। କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।